ଦର୍ଶକ ବନ୍ଧୁ, ପରିବାର ଲୋକଙ୍କୁ ନିଶା ଦେଇ ପ୍ରେମିକ ସହ ପ୍ରେମିକା ଫେରାର ହେବା ଘଟଣା 2 ଦିନ ବିତିଛି। 2 ଦିନରେ ବାପା ମା ଆଜି ଡାକ୍ତରଖାନାରୁ ଡିସଚାର୍ଜ ହୋଇଛନ୍ତି, କିନ୍ତୁ ଦୁଇ ଛୋଟ ଭଉଣୀ କଟକ ଶିଶୁ ଭବନକୁ ସ୍ଥାନାନ୍ତରିତ ହୋଇଛନ୍ତି। ଏପର୍ଯ୍ୟନ୍ତ ଦୁଇ ଭଉଣୀଙ୍କ ଉପରୁ ବିପଦ ଯାଇନାହିଁ। ସେପଟେ ଜଣାପଡ଼ିଛି ପ୍ରେମିକର ନାଁ କୁଆଡ଼େ ଗେଣ୍ଡା। ଦର୍ଶକ ବନ୍ଧୁ, ଏବେ ଏମିତି ଏକ ଚର୍ଚ୍ଚା ପୁରା ଯାଜପୁରରେ ହେଉଛି, କାରଣ ବୟସ 14 ବର୍ଷ ବୟସରେ ପ୍ରେମିକ ଦୁଇ ଦୁଇ ଥର ଘରୁ ବାହାରିଛି। ଦର୍ଶକ ବନ୍ଧୁ, ଏବେ ସମସ୍ତେ କହୁଛନ୍ତି, ହଇରେ ଗେଣ୍ଡା ଦେଇଥିଲା ଅଣ୍ଡାରେ ନିଶା। ଦର୍ଶକ ବନ୍ଧୁ, ଗେଣ୍ଡା ହେଉଛି ପ୍ରେମିକର ନାଁ ଆଉ ପ୍ରେମିକା ମାମାଲି। ଦର୍ଶକ ବନ୍ଧୁ, ମାମାଲି ଆଉ ଗେଣ୍ଡାର ପ୍ରେମ ସମ୍ପର୍କ ଷଷ୍ଠ ଶ୍ରେଣୀରୁ, ଏମିତି ଲୋକେ କହୁଛନ୍ତି। 12 ବର୍ଷ ବୟସରେ ଯେତେବେଳେ ଷଷ୍ଠ ଶ୍ରେଣୀରେ ପଢୁଥିଲା ମାମାଲି, ସେତେବେଳେ ଏ ପ୍ରେମିକ ଗେଣ୍ଡା ସହିତ ଫେରାର ହୋଇଯାଇଥିଲା। ବାପା 2 ଲକ୍ଷ ଖର୍ଚ୍ଚ କରି ମାମାଲିକୁ ଘରକୁ ଆଣିଲା, ଆଉ ତାପରେ ସେହି ଗେଣ୍ଡା ଥାନାକୁ ଗଲା। ଗେଣ୍ଡା ଥାନାରୁ ଆସିଲା, ଅଣ୍ଡାରେ ନିଶା ଦେଇଦେଲା। ଦର୍ଶକ ବନ୍ଧୁ, ମାମାଲି ମାଧ୍ୟମ ସାଜିଲା। ମାମାଲିକୁ ମାଧ୍ୟମ କରି ମାମାଲି ଅଣ୍ଡା କଲା ଏବଂ ସେପଟେ ଗେଣ୍ଡା ଆଣି ନିଶା ଦେଲା। ଆଉ ଏବେ ସାରା ଯାଜପୁରରେ ଗୋଟିଏ ଚର୍ଚ୍ଚା, ଗେଣ୍ଡା ମିଶେଇଛି ଅଣ୍ଡାରେ ନିଶା। ଦର୍ଶକ ବନ୍ଧୁ, ଯେଉଁ ଅଣ୍ଡାକୁ ଖାଇ ଏବେ ମାମାଲିର ପୁରା ପରିବାର ଡାକ୍ତରଖାନାରେ, ବାପା ମା ଯାଜପୁର ଡାକ୍ତରଖାନାରେ ଥିବାବେଳେ ଦୁଇ ଛୋଟ ଭଉଣୀ ଯେଉଁମାନେ ଏବେ ଗୁରୁତର ଅବସ୍ଥାରେ କଟକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଏବଂ ଏ ଖବରକୁ ନେଇ ଯାଜପୁର ସାରା ସେଇ ଗୋଟିଏ ଚର୍ଚ୍ଚା ଯେ ଗେଣ୍ଡା ଦେଲା ଅଣ୍ଡାରେ ନିଶା। ଆଉ ଏପଟେ ବାପା ମାଙ୍କ କହିବା କଥା, ଆଜି ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ସେମାନେ ଥାନାକୁ ଯିବେ, ପୁଣି ଅଭିଯୋଗ କରିବେ। ଗେଣ୍ଡା ଅର୍ଥାତ୍ ପ୍ରେମିକ ଗେଣ୍ଡାକୁ ଧରିବା ପାଇଁ ପୁଣି ପୋଲିସ ଆଗରେ ନେହୁରା କରିବେ। ଦର୍ଶକ ବନ୍ଧୁ, ଯିଏ ଅଣ୍ଡାରେ ନିଶା ଦେଇଛି, ଯିଏ ନିଶା ଦେଇ ନିଜ ପ୍ରେମିକାକୁ ନେଇଛି ଏବଂ ବାପା ମା ଠାରୁ ଝିଅକୁ ପୁଣି ଥରେ ଅଲଗା କରିଛି, ବୟସ କମ୍, ପୋଲିସ ଉପରେ ସମସ୍ତଙ୍କ ନଜର, ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କ ନଜର, କାରଣ ଝିଅକୁ ମାତ୍ର 14 ବର୍ଷ। 14 ବର୍ଷରେ ଦୁଇ ଦୁଇ ଥର ଘର ଛାଡ଼ିଛି ଝିଅ। ଦର୍ଶକ ବନ୍ଧୁ, ଏ ଘଟଣା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha Bhaskar.